ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଇନ୍ଦ୍ରା ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗର ଇନ୍ଦ୍ରାଣୀକେ। ଆମେ ତ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ବହୁତ ବଢ଼ିଆ ଥିବେ, ଖୁସ୍ ଥିବେ, ସ୍ୱସ୍ଥ ଥିବେ। ତ ଫ୍ରେଣ୍ଡସ୍, ଦେଖୁନ୍ ଆଜିର ଭ୍ୟୁ କେତେ ବଢ଼ିଆ ଲାଗୁଛେ। ପୁରା କୁହୁଡ଼ି ପୁରା ଢାପି ଦେଇଛେ। ତାରପରେ ଭଗବାନ ସୂର୍ଯ୍ୟ ଭଗବାନ ବି ବାହାରି ଗଲେନ। ଆଉ ଏଇସବୁ ସିନ୍ ଦେଖବା ନା ପୁରା ମାନେ ପୁରା ମାଇଣ୍ଡ ବ୍ଲୋଇଂ, ପୁରା ଦିମାଗ ଖୁସ୍ ହେଇଯିସି। ତ ଫ୍ରେଣ୍ଡସ୍, ଦେଖୁନ୍ ସକାଲୁ ସକାଲୁ ପାରାମାନେ ବି ଆସିଗଲେନ। ତ ଏଇସବୁ ଭ୍ୟୁ ଦେଖିଲେ ନା ପୁରା ମନ ପୁରା ଖୁସ୍ ହେଇଯିସି। ତ ଫ୍ରେଣ୍ଡସ୍, ଫେର୍ ଇଟା ସକାଲର୍ କାମ ବୁତା ସାରିକିରି ମୁଇଁ କେନ୍ ଆଡ଼େ ବାହାରି ଗଲିନ ଦେଖୁନ୍। ଆଉ କେନ୍ ଆଡ଼େ ବାହାରୁଛେଁ ସେଟା ତ ଆପଣମାନେ ଥମ୍ବନେଲ୍ ଦେଖିକିରି ହିଁ ଜାନିପାରିଲେନ। ଆଉ ଇଟା ଆମେ ଯାଉଛୁଁ ମାନେ ଫେର୍ ଗୁଟେ ମିଟିଂ କେଉଁଟ ମାନକର୍। ତ ଫେର୍ ଇନେ ହଉଛେ ଯେନ୍ତାକି ଶାସନ ପଞ୍ଚାୟତର, ତ ସେଥିର୍ଲାଗି ଯାଉଛୁଁ। ଆଉ ଆଜି ତାର୍ ବାପା ନି ଯାଆନ୍, ଆଜ୍ ମୁଇଁ ଛୁଆମାନକେ ଧରିକିରି ଯିମି। ତ ଆଉ କାଣା କି ମୋର୍ ବୋହୂମାନେ ବି ଯାଉଛନ୍, ତ ସେଥିର୍ଲାଗି ଆମେ ଯାଉଛୁଁ। ତ ଚାଲୁନ୍ ଯିମା, ଆଉ ସେନେ କେନ୍ତା କେନ୍ତା ମିଟିଂ ହଉଛେ, କେନ୍ତା କେନ୍ତା କାଣା କରସନ୍ ସବୁ ଦେଖ୍ମା। ତ ଭିଡ଼ିଓକେ ସ୍କିପ୍ ନି କରିକିରି ଫୁଲ୍ ୱାଚ୍ କରୁନ୍ ଯେ ଜାନିପାରବେ ଆମର୍ ସମାଜର କେନ୍ତା କାଣା ହେସି ଯେ। ତ ଫ୍ରେଣ୍ଡସ୍, ଇଟା ଆମେ ପହଞ୍ଚି ଗଲୁନ ଯେନେ କି ଆମର୍ କେଉଁଟ ମାନକର୍ ମିଟିଂ ହଉଛେ ସେ ଜାଗାକେ। ଆଉ ଇ ଜାଗା ବହୁତ ବଢ଼ିଆ ଥିଲା, ବହୁତ ବଡ଼ ହେଇକିରି ମାନେ ସ୍ପେସ୍ ବହୁତ ବଢ଼ିଆ ଅଛି, ବହୁତ ଭଲ ଲାଗଲା। ଆଉ ବହୁତ ମାତ୍ରାନେ ମାନେ ଲେଡ଼ିଜ୍ ମାନେ ବି ଦେଖୁନ୍ କେତେଟା ଆସିଥିଲେ। ଆଉ ପଞ୍ଚାୟତର ମାନେ ଯେତ୍କି ଘର୍ ବି କୁହା ହେଇଥିଲା, ମାନେ ଯେତେ କେଉଁଟ ଥିଲେ ସମସ୍ତେ ଆସିଥିଲେ। ଆଉ ଇ ସମସ୍ତଙ୍କର ସାଙ୍ଗେ ଭେଟିକିରି ବହୁତ ହି ଭଲ ଲାଗଲା। ଫ୍ରେଣ୍ଡସ୍, ଦେଖୁନ୍ ଇନେ ଜଲଖିଆର ବ୍ୟବସ୍ଥା ଅଛେ ସକାଲୁ ସକାଲୁ। ଦେଖୁନ୍ ମାନେ ଯିଏ ଆସ୍ବା ଫାର୍ଷ୍ଟ ଜଲଖିଆ ଖାଇବା, ତାରପରେ ଇନେ ଟିକେ ଫିର୍ ମାନେ ବସିକିରି ମାନେ ଯେନ୍ତାକି ମିଟିଂ ଫିଟିଂ ହେବା ସବୁ ଶୁଣବା, ସେ ସବୁର ବି ବହୁତ ବଢ଼ିଆ ବ୍ୟବସ୍ଥା ଥିଲା। ଦେଖୁନ୍ ଇଟା ସ୍ୱାଗତ କରବା ଲାଗି ଇଟା କଲଶ ସ୍ଥାପନା ହେଇଛେ। ତ ଫ୍ରେଣ୍ଡସ୍, ଇଟା ଏଖେନ୍ ହେବା ସ୍ୱାଗତ। ଆଉ ସେକ୍ରେଟାରୀ, ପ୍ରେସିଡେଣ୍ଟ ଯେନ୍ମାନେ କି ବଡ଼ ମାନେ ବଡ଼ ବଡ଼ ଇଏ ମାନେ ଅଛନ୍, ସମସ୍ତେ ଆସିଗଲେନ। ଏଖେନ୍ ହେବା ଇଟା ସ୍ୱାଗତ ସମାରୋହ। ଆଉ ତାରପରେ ଫେର୍ କାଣା କାଣା ହଉଛେ ଆପଣମାନେ ଏନ୍ଜୟ କରୁନ୍।
କୈବର୍ତ୍ତ ସମାଜ କେ। बोलो କୈବର୍ତ୍ତ ସମାଜ କେ।
ଟିକେ ବନବ ମେନ୍ ଲିଡର ଆଉ 42ଟା ପଞ୍ଚାୟତର। ଫଟୋ ମାନେ ଘିଚ, ଛାଡ଼, ୟୁଟ୍ୟୁବ୍ ଚ୍ୟାନେଲ୍ ଦେଇ ସବୁ ଛାଡ଼ବ।
ସର୍ଟ ଭିଡ଼ିଓ କରୁଛ କି? ସର୍ଟ ମାନେ କିଛି ଭିଡ଼ିଓ କରୁଛ ନାଇଁ ଲାଗେ। ଭିଡ଼ିଓ କରୁଛ, ସର୍ଟ।
ଚିହ୍ନୁଛ ବୋହୁ?
ସମସ୍ତେ ଗାଇବା ଗୋଟେ ଗୀତ। ଜାଗ ହେ ଜାଗ ହେ କୈବର୍ତ୍ତ ସମାଜ।
ଜାଗ ହେ ଜାଗ ହେ କୈବର୍ତ୍ତ ସମାଜ।
ଜାଗ ହେ
ଜାଗ ହେ
କେଉଟ ସମାଜ।
ଜାଗ ହେ ଜାଗ ହେ କେଉଟ ସମାଜ।
ଜାଗି ଉଠ ବୀର ସୈନିକ।
ଜାଗି ଉଠ।
ଉଠ ବୀର ସୈନିକ,
ଜାଗି ଉଠ ବୀର ସୈନିକ,
ପ୍ରାଣ ବଳି ଦେଇ ରଖ ଧର୍ମର ଟେକ।
ପ୍ରାଣ ବଳି ଦେଇ ରଖ ଧର୍ମର ଟେକ।
ଜାଗ ହେ, ଜାଗ ହେ କେଉଟ ସମାଜ,
ଜାଗ ହେ, ଜାଗ ହେ କେଉଟ ସମାଜ।
ବଜାଇ ଦେ ବେଦ ନାଗରା,
ବଜାଇ ଦେ ବେଦ ନାଗରା,
ବଜାଇ ଦେ ବେଦ ନାଗରା,
ବଜାଇ ଦେ ବେଦ ନାଗରା।
ବେଦ ପଥ ଧରା କରୁ ଏ ବସୁନ୍ଧରା,
ଦେବ ପଥ ଧରା କରୁ ଏ ବସୁନ୍ଧରା।
ଏହି ମହାନ କର୍ମ, ଏହି ମହାନ ଧର୍ମ,
ଏହି ମହାନ କର୍ମ, ଏହି ମହାନ ଧର୍ମ।
ଜାଗ ହେ, ଜାଗ ହେ କେଉଟ ସମାଜ,
ଜାଗ ହେ, ଜାଗ ହେ କେଉଟ ସମାଜ।
ସତ୍ୟ ଶାନ୍ତି ଦୟା କ୍ଷମା ଧର୍ମ ଆଚର,
ସତ୍ୟ ଶାନ୍ତି ଧର୍ମ ଧର୍ମ ଆଚର।
ସତ୍ୟ ଶାନ୍ତି ଦୟା କ୍ଷମା ଧର୍ମ ଆଚର,
ସତ୍ୟ ଶାନ୍ତି ଦୟା କ୍ଷମା ଧର୍ମ ଆଚର।
ଅନ୍ତକାଲେ ନ ଲାଗିବ ସମନ ଡର,
ଅନ୍ତକାଲେ ନ ଲାଗିବ ସମନ ଡର।
ଜୟ ବୈଦିକ ଧର୍ମ, ଜୟ ମାନବ ଧର୍ମ,
ଜୟ ବୈଦିକ ଧର୍ମ, ଜୟ ମାନବ ଧର୍ମ।
ଜୟ ମାନବ ଧର୍ମ, ଜୟ ମାନବ ଧର୍ମ,
ଜୟ ମାନବ ଧର୍ମ, ଜୟ ମାନବ ଧର୍ମ।
ଜାଗ ହେ, ଜାଗ ହେ କେଉଟ ସମାଜ,
ଜାଗ ହେ, ଜାଗ ହେ କେଉଟ ସମାଜ।
ମୁଇଁ କହିମି, ମୁଁ ଗର୍ବରେ କୁହେ ବୋଇଲେ ତୁମେ, ମୁଁ ହଉଛି କୈବର୍ତ୍ତ ବୋଲ। ମୁଁ ଗର୍ବରେ କହେ, ମୁଁ ଗର୍ବରେ କହେ, ମୁଁ ଗର୍ବରେ କହେ। ବୋଲୋ ଶ୍ରୀ ଶ୍ରୀ ମାତା ବୁଢ଼ୀ ସମଲେଶ୍ୱରୀ କି ଜୟ। ବୋଲୋ ଶ୍ରୀ ଶ୍ରୀ ମାତା ବୁଢ଼ୀ ସମଲେଶ୍ୱରୀ କି ଜୟ। ବୋଲୋ ଶ୍ରୀ ଶ୍ରୀ ମାତା ବୁଢ଼ୀ ସମଲେଶ୍ୱରୀ କି ଜୟ।
ତାରପରେ ଫିର୍ ଷ୍ଟାର୍ଟ ହେଇଗଲା ଏଇଟା ମା ସମଲେଶ୍ୱରୀଙ୍କର ପୂଜା, ଯେନ୍ଟାକି ଆମର୍ କେଉଁଟମାନଙ୍କର ଇଷ୍ଟ ଦେବୀ ଆନ୍।
ଏବଂ ନିୟମ କାନୁନ ଧରିବେ। ଯେହେତୁ ସେ ଗୋଟେ ଆଦ୍ୟର ମଣିଷ, ସମସ୍ତଙ୍କୁ ଅନୁରୋଧ, ପୂଜାର ଶେଷ ପର୍ଯ୍ୟନ୍ତ, ଏ କାର୍ଯ୍ୟକ୍ରମର ଶେଷ ପର୍ଯ୍ୟନ୍ତ ଅନୁଶାସନରେ ହିଁ ରହିବେ। ପିଲା ଛୁଆମାନଙ୍କୁ ଟିକେ, ମା ମାନେ ମୋବାଇଲ ବନ୍ଦ କରନ୍ତୁ। ସେଠି ମୋବାଇଲ ଦେଖିକରି ସେ ଯାହା ଡିଷ୍ଟର୍ବ ହଉଛନ୍ତି ତ ନିଜେ ହଉଛନ୍ତି, ପୁଣି ଅନ୍ୟମାନଙ୍କୁ ବି ଡିଷ୍ଟର୍ବ କରୁଛନ୍ତି। ତାଙ୍କୁ ଟିକେ ଆପଣମାନେ ଟିକେ ବନ୍ଦ କରିଦିଅନ୍ତୁ। ମୋ ପିଲାମାନଙ୍କୁ ମୁଁ ପୁରା କହୁଛି, ଛୁଆମାନେ ସମସ୍ତେ ଟିକେ ଆଗକୁ ଆସ।
ସମସ୍ତଙ୍କୁ ନିର୍ଦ୍ଦେଶ, ଛୁଆମାନଙ୍କୁ ସମସ୍ତେ। ସାଧାରଣ ପୂଜା ନୁହେଁ। ଆପଣମାନେ ଭୁଲ କରିବେ, ଦୋଷଟା ପଡ଼ିବ ଆମମାନଙ୍କ ଉପରେ। ଯେ ପୂଜକ, ଯେ ମନ୍ତ୍ର ପାଠ କରେ, କର୍ତ୍ତାର ସମସ୍ତ ଦୁଃଖ ନିଏ। ମୁଁ ଆପଣମାନଙ୍କର ପାଖରେ ମନ୍ତ୍ର ପାଠ କରୁଛି ମାନେ ଆପଣମାନଙ୍କର ଦୁଃଖକୁ ମୁଁ ନେଇଯାଉଛି। ଆପଣ ସେତିକି ଯଦି ଠିକ ନ ରହିବେ ଏବଂ ପୂଜାରେ ମନ ତନ ନ ଦେବେ, ମୁଁ ବା କଣ, ଭଗବାନ କି ମା ସମଲେଶ୍ୱରୀ ବି ଆପଣମାନଙ୍କର ଦୁଃଖ ନେବେ। କହିବେ, କୈବର୍ତ୍ତ ସମାଜକୁ ଆମେ ମିଟିଂକୁ ଯାଇଥିଲୁ, ଆମର ଭଲ କଣ ହେବ, ଆମର ସବୁ ଠିକ ହଉଛି, ସେଥିପାଇଁ ଯାଇଥିଲୁ। ଏ ଆଦ୍ୟ ମଣିଷ, ଏ କୈବର୍ତ୍ତ ସମାଜର ଆଦ୍ୟ ମଣିଷ ଟିକେ ଆପଣମାନେ ମନେ ପକାନ୍ତୁ। କଳ୍ପବୃକ୍ଷ ବୃକ୍ଷ ଯେତେବେଳେ ହଲୁଥିଲା, ଭଗବାନ କହିଲେ, ତାଙ୍କର କର୍ଣ୍ଣମୂଳରୁ ଆଉଁସି ଦେଲେ ଏବଂ କୈବର୍ତ୍ତକୁ ଜାତ କରିଦେଲେ ଏବଂ କହିଲେ, ମୁଁ ଟିକେ ଆରାମରେ ଶୋଇବି, ଟିକେ ଏ କାତ କେରୱାଲ, ଏ ପଣ୍ଡିଆରକୁ ଟିକେ ଧର। କିଏ କେହି ବି ଦୁନିଆରେ ପ୍ରମାଣ କରିପାରିବେ ନାହିଁ, ଏ କୈବର୍ତ୍ତ ସମାଜ ଛଡ଼ା ଏ ସଂସାରରେ, ଏ ବ୍ରହ୍ମାଣ୍ଡରେ, ଏ ସୃଷ୍ଟିରେ ପ୍ରଥମ ଆଦ୍ୟ ମଣିଷ ହେଉଛି କୈବର୍ତ୍ତ। ଅନେକ ତାର ଉପାଖ୍ୟାନ ଅଛି। ଆପଣମାନେ ଆସ୍ତେ ଆସ୍ତେ, ଏ ହେଉଛି ଶାସନ ଗ୍ରାମ ପଞ୍ଚାୟତର ପ୍ରଥମ ମଙ୍ଗଳାଚରଣର ପ୍ରଥମ କୈବର୍ତ୍ତ ସମାଜର ମିଟିଂ। ଆଉ ଅନେକ ବିଦ୍ୱାନ।
ଫେର୍ ଗଲାନ ରେ ମୁନି।
ବିଲାସରେ ମାତି ମା, ଭୋଗ ବିଲାସରେ ମାତି, କେତେ
ମୋବାଇଲ ନାଇଁ, ମୋବାଇଲ ନାଇଁ, ଦିଅ।
ମାତି ମା, ଭୋଗ ବିଲାସରେ। ଆଉ କର ମତେ ବାରଣ।
ନାଇଁ ଦେବ।
ଏ ଜୀବନ ତୋର ନିଆ, ଏ ଜୀବନ ତୋର ନିଆ ମା, ଏ ଜୀବନ ତୋର ନିଆ, ଏ ଜୀବନ ତୋର ନିଆ, ଏ ଜୀବନ ତୋର ନିଆ ମା, ଏ ଜୀବନ ତୋର ନିଆ। ଏ ଭିତରେ ମତେ ଘାଟି ଯାଇ ମାରଣ।
ଏ ବାବୁ, ଏ।
ହେନେ କୁସନା ମିଶେଇ ଦେଲୁ ଗୋ, ତୁଇ ପିଇଛୁ ଯେ ଜାନବୁ ନ।
ଆମର ଇଣ୍ଡିଆନ ଭାରତୀୟର
ଯାଇ ଦିଅ।
ଆପଣମାନେ ଜାଣିବେ, ମୀନକେତନ ଜେନା, ସ୍ୱର୍ଗତ ମୀନକେତନ ଜେନା ମା ପାଲି ପ୍ରାୟ ସମସ୍ତେ ଜାଣିବେ। କେ କେ ଜାଣିବେ?
ମରିଯିବାର ଆଗରୁ ସେ ତ ପ୍ରାୟ ଆମର ଶୁଣ ଶୁଣ ଛୁଆମାନେ, ସେ ଛୁଆମାନେ ବହୁତ ଆମର ସଭା ମାନକେ ତାଙ୍କୁ ନଉଥିଲୁ। କାହେଲେ ନଉଥିଲୁ? ସେମାନେ ଆମର 20 ଘର, ଆମେ ସବେ 20 ଘରିଆ ବଲିଆ କହୁଛୁ କି କିଏ 10 ଘରିଆ କହୁଛୁ ନା 16 ଘରିଆ କହୁଛୁ, ସବେ 20 ଘରିଆ କହୁଛୁ। ସେ ଗୋଟେ ଗୀତଟେ ଗାଉଥିଲେ। ସେ କେନୁ ଆଣିଥିଲେ, କାଣା କରିଥିଲେ, ମୁଇଁ ସେତିକି କହିବା ଲାଗି ନାଇଁ ଚାହେଁବା, କିନ୍ତୁ ତାଙ୍କର ମୁଇଁ ଉଦ୍ଧାର କରିଛି। ସେଟା ମୁଇଁ ସେ 20 ଘରିଆ କେନ୍ତା କେନ୍ତା ହେଲା, ଆମର ଗୋଟେ ଗାୟନ ଚରିତ୍ରଟେ ଟିକେ ଆପଣମାନଙ୍କୁ ଟିକେ ଶୁଣେଇ ଦଉଛେ, ଆପଣମାନେ ମନ ମନ ଦେଇକରି ଶୁଣିବେ। କେନ୍ତା ସେ ଜିନିଷ ସେ ଭିତରେ ଅଛି, କେହି ନାଇଁ ଶୁଣିବେ। ପାଖେ ପାପ ପାଇଲେ ସେ ତାଙ୍କର ଜନ୍ମ ମାଏଟେ, କିନ୍ତୁ ଆପଣମାନେ କାଁ ହେଲେ ଯେ ଅନେକ ଅନେକ ମହାସଭାକେ ଆପଣମାନେ ନାଇଁ ଯାଉଛନ୍ତି। ଦୀର୍ଘ 22 ବର୍ଷ ହେଲାନ।
ତାରପରେ ଏଇଟା ପୂଜା ପାଠ ଶେଷ ହେଲା ଆଉ ତାରପରେ ଏଇଟା ହେଲା ମେମ୍ବର ବଛା। ତ ଏଇଟା ମାନେ ପଞ୍ଚାୟତରୁ ମାନେ 10 ଜଣ ମହିଳା ବଛା ହେଲା। ଆଉ ତାରପରେ ମାନେ ଜେଣ୍ଟସ୍ ମାନକେ ବି କେତେ ଜଣ ସେକ୍ରେଟାରୀ ପ୍ରେସିଡେଣ୍ଟ କରାହେଲା। ତ ଏଇଟା ସବୁ ଏଇଟା ହେଇସାରିଲେ ତାରପରେ ଏଇଟା এখন ଶପଥ ପାଠ ହଉଛି। ତ ଫ୍ରେଣ୍ଡସ୍, ଏଇଟା ସବୁ ଜାତି ନେ ଏନ୍ତା ଥିସି, ଯେନ୍ତାକି ସେକ୍ରେଟାରୀ, ପ୍ରେସିଡେଣ୍ଟ ଆଉ କାଁ କାଁ ମେମ୍ବର ମାନେ ବି। ଆଉ ଇ ମେମ୍ବର ମାନକେ ନେଇକିରି ହିଁ ଜାତିର ଗୋଟେ ମାନେ ମୂଳଦୁଆ, ମାନେ ଯେନ୍ଟା କହେସନ୍, ମାନେ ଗଠନ ହେସି। ଆଉ ଇଟା ଥିଲେ ଯେ ଜାତିଟା ମାନେ ଶକ୍ତ ରହେସି, ଯେନ୍ଟାକି ମେରୁଦଣ୍ଡ କହେସନ୍। ଆଉ ଇମାନେ ଥିଲେ ଠିକ୍ ଭାବେ ମାନେ ଜାତିକେ ଚଲେଇ ନେବେ ଆଉ ଯେନ୍ଟା ଯାହା ନୀତି ନିୟମ ସବୁ ବତାବେ। ଆଉ ଇ ମେମ୍ବରମାନଙ୍କର କଥା ହିଁ ସମସ୍ତେ ମାନବାର୍କେ ବାଧ୍ୟ, କାହିଁକି ଇମାନେ ସମସ୍ତେ ବଡ଼ ବଡ଼ ଯେନ୍ଟା ମେମ୍ବରମାନଙ୍କର ସାଙ୍ଗେ ତାଙ୍କର୍ ସବୁ ଚର୍ଚ୍ଚା ହେବା, କେନ୍ଟା କାଣା ବୋଲି।
ପାଖକେ ବି ଦିଶୁଛେ ଦେଖ।
ଦେଇ ଆମେ ଆମର କାର୍ଯ୍ୟ କରିବୁ। ଏଥିରେ ଯଦି କୌଣସି ତ୍ରୁଟି ହୁଏ, ଶ୍ରୀ ଶ୍ରୀ ମାତା ବୁଢ଼ୀ ସମଲେଶ୍ୱରୀ ଯେଉଁ ଦଣ୍ଡ ଦେବେ, ତାହା ଆମେ।
ଯାଉନି ବସି।
କେତେ ପିଲୋ ପାନି ଭାତ ଦେଖବାର କାଏ।
ଦେଖ ରେ, ଖାଇବାର ଖାଲି ବାଇ ହେଲେ ଦେଖ। ଏଇ ହେତ୍କି ପାନି ପି ରଖ।